ମୋର ଚାକିରି ହେଇଗଲା ଆଉ ତୋ ପାଠ ପଢ଼ା ପାଇଁ ଟଙ୍କା ବି ଆସିଗଲା। ହଁ, ମୋତେ ସେ ଭବାନୀ ଦେବୀଙ୍କୁ ସବୁଦିନ ସାମ୍ନା କରିବାକୁ ପଡ଼ିବ, ହେଲେ ଚଳିବ, କିଛି ଅସୁବିଧା ନାହିଁ। ଏତେ ବଡ଼ ବଡ଼ କଥା ମୁଁ ତୋତେ ଏମିତି ମୁହଁରେ ମୁହଁରେ କହିଦେଲେ ଜମା ବି ଭଲ ଲାଗିବନି। ମୋତେ ତୋ ପାଇଁ କିଛି ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିବାକୁ ପଡ଼ିବ। ହେଲେ ତା ଆଗରୁ ଆଗ ମୁଁ ଘରଟା ସଜାଡ଼ି ଦିଏ। ତେଜ, ତମେ?
ହଁ, ଆଉ ଦେଖ, ଠିକ୍ ଟାଇମ୍ରେ ପହଞ୍ଚିଗଲି, ନହେଲେ ତମେ ଏବେ ପଡ଼ିଯାଇଥାନ୍ତ। ବାଇ ଦ we, କରୁଥିଲ କ'ଣ ତମେ?
ଆକ୍ଚୁଆଲି ମୁଁ କ୍ରିଷିକାକୁ ସରପ୍ରାଇଜ୍ ଦେବା ପାଇଁ ପ୍ଲାନ୍ କରୁଥିଲି, ଆଉ ସେଇଥିପାଇଁ ଭାବିଲି ତା ପୂର୍ବରୁ ଟିକେ ରୁମ୍ ସଜାସଜି କରିଦେବି।
ଓ, ତମେ ବି ନା! ଆରେ, ରୁମ୍କୁ ଯଦି ସଜାସଜି କରିବାର ଥିଲା ତ ମାର୍କେଟରୁ ଜିନିଷ ନେଇ ଆସିଥାନ୍ତ, ଏସବୁ କ'ଣ ପାଇଁ?
ତମେ ବି ନା, ତମେ ଗୋଟେ ଡ୍ରାଇଭର, ହେଲେ ତମେ କଥାବାର୍ତ୍ତା ଏମିତି କରୁଛ ଯେମିତି ତମ ପାଖରେ ବହୁତ ଟଙ୍କା ଅଛି।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।